ବୋଉ, ହେଇନିଅ ତମ ଖାଇବା। ଇଏ କଣ, ତରକାରୀ ଏତେ ଲୁଣିଆ ହେଇଛି? ତ ମା କଣ ତତେ କିଛି ଶିଖେଇନି? ବୋଉ, ଲୁଣ ମୁଁ ପକେଇଛି ନା, ମତେ କୁହ। ସବୁବେଳେ ମୋ ମା ବାପାଙ୍କୁ ମଝି କାହିଁ ଟାଣୁଛ? ଓହୋ, ଭାରି ବାଧିଗଲା। ପଳେଇ ଯାଉନୁ ତୋ ମା ପାଖକୁ। ହଁ, ମୁଁ ପଳେଇ ଯିବି। ଆଲୋ ବୋହୂ, କୁଆଡେ ମରିଗଲା କେଜାଣି? ଆରେ ବୋହୂ, କୁଆଡେ ଯାଇଛୁ? ଚାହା ବନେଇକି ଆଣ ମୋ ପାଇଁ। ତମେ ନିଜେ ବନେଇ ଦିଅ, ମୁଁ ତ ମୋ ମା ଘରକୁ ପଳେଇ ଆସିଛି। କାହାକୁ ପଚାରି ଯାଇଛୁ? ତମେ ନିଜେ କହିଥିଲ ନା ପଳା ତୋ ମା ପାଖକୁ, ସେଥିଲାଗି ମୁଁ ପଳେଇ ଆସିଲି। ବୋହୂ, ସେଇଟା ମୁଁ ତତେ ରାଗରେ କହିଦେଇଥିଲି। ସେ କଥା ମୁଁ କିଛି ଜାଣିନି। ଏବେ ତ ମୁଁ ମୋ ମା ପାଖରେ ହିଁ। ମୁଁ ବି ତ ତୋ ମା ଭଳିଆ। ଆସେ ବୋହୂ, ମୁଁ ଆଉ ରାଗିବିନି।
ଆଉ ଆଜିଠୁ ତମ ଆଉ ମୋ ଭିତରେ ମୋ ମାକୁ ଆଣିବ?
ନାଇଁ ବୋହୂ, ମୁଁ ଆଉ କେବେ ବି ଆଣିବିନି।
ଯଦି ମୋ ଦ୍ୱାରା କିଛି ଭୁଲ ହେଇଗଲା, ମତେ ଗାଳି କରିବ ନା ଭଲସେ ବୁଝେଇବ?
ମୁଁ ତତେ ଭଲରେ ହିଁ ବୁଝେଇବି। ହେଇ ନିଅ ବୋଉ ତମ ଚାହା। ଆରେ ବୋହୂ, ତୁ ତ ଏଇଠି ଅଛୁ। ମୁଁ ମୋ ମାକୁ ଛାଡି କୁଆଡେ ଯିବି ବୋଉ? ବୋଉ, ତୁ ମତେ କ୍ଷମା କରିଦେ। ତୁ କିଛି ସମୟ ପାଇଁ ମୋଠୁ ଦୂରେଇ ଗଲୁ, ମୁଁ ବୁଝିପାରିଲି ତୁ ମୋ ପାଇଁ କେତେ ଜରୁରୀ। ଆଜିଠୁ ମୁଁ ତୋ ଶାଶୁ ନୁହଁ, ତୋ ମା ହେଇକି ରହିବି।